ସମସ୍ତଙ୍କୁ ଅନୁରୋଧ, ମେରୁ ଠାରୁ ଆମର ମନ୍ଦିର ପର୍ଯ୍ୟନ୍ତ ରାସ୍ତା କ୍ଲିୟର କରନ୍ତୁ। ମେରୁ ଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କ୍ଲିୟର କରନ୍ତୁ। ବର୍ତ୍ତମାନ ମେରୁ ଯାତ୍ରା ଆରମ୍ଭ ହେବ। ସମସ୍ତେ ଜାଗ୍ରତ ରୁହନ୍ତୁ। ମେରୁ ଯାତ୍ରା ଆରମ୍ଭ ହେବ, ସମସ୍ତେ ଜାଗ୍ରତ ରୁହନ୍ତୁ।
ଯେବେ 2025 ଯାତ୍ରା ହବ। ଭିତରୁ ଭିତରୁ ଦେ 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 ଏମିତି ଘାଣ୍ଟି ଯାଉଛି।
ଗଜବାବୁ।
ପଚାର, ପାଟକୁ ଯା ପଚାରି।
ପଣ୍ଡିତ ଭାଇନା କୁଆଡ଼େ ପଳେଇଲେ ଯେ? ମନ୍ଦିର ପାଖକୁ ଆସନ୍ତୁ। ପଣ୍ଡିତ ଭାଇନା ମନ୍ଦିର ପାଖକୁ ଆସନ୍ତୁ।
ଏବେ ଗଲେ ସାଧାରଣ ପକେଇବା ଯେ ଆଉଥରେ ବୁଡି କରିବାକୁ ପଡ଼ିବ। ବୁଡି ସାରିଲା ପରେ।
ହଁ। ନାଇଁ କରିବି ପରେ ଦେଖିକି ପରେ ହେଲା। ପିହୁ, ଏଇ ପିହୁ, ପିହୁ, ଏଇ ପିହୁ, ଛାଡ଼ି।
ଅଜିରେ, ଏ ଅଜି, ଶୁଭୁନି।
ଶ୍ରୀ ବାନାବରଙ୍କୁ, ଶ୍ରୀ ମୁକ୍ତେଶ୍ୱରଙ୍କୁ, ଶ୍ରୀ କଳାରୁଦ୍ରମଣିକି, ଶ୍ରୀ ବାନାବରଙ୍କୁ, ଶ୍ରୀ ମୁକ୍ତେଶ୍ୱରଙ୍କୁ, ଶ୍ରୀ କଳାରୁଦ୍ରମଣିକି, ଶ୍ରୀ ବାନାବରଙ୍କୁ, ଶ୍ରୀ ମୁକ୍ତେଶ୍ୱରଙ୍କୁ, ଶ୍ରୀ ବାନାବରଙ୍କୁ, ଶ୍ରୀ ମୁକ୍ତେଶ୍ୱରଙ୍କୁ, ଶ୍ରୀ କଳାରୁଦ୍ରମଣିକି, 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 ଶ୍ରୀ ବାନାବରଙ୍କୁ, ଶ୍ରୀ ମୁକ୍ତେଶ୍ୱରଙ୍କୁ।
ଆମର ମେରୁକୁଣ୍ଡ ଠାରୁ ତୁଠ ପର୍ଯ୍ୟନ୍ତ ରାସ୍ତାକୁ ଟିକେ କ୍ଲିୟର କରିଦିଅନ୍ତୁ।
ବାବା ଏକା ନାଇଁ ଟିକେ ସେ ତା ପାଖରେ ଟିକେ ଜାଗା ରଖିଥା, ଭିଡ଼ିଓ କଲା ଭଳିଆ। କୋଉଠି ଅଛୁ? ଏଇଠି ଟିକେ ଜାଗା ଟିକେ ରଖିଥା। ହଉ ଦେଖିବା, ଚେଷ୍ଟା କର ଟିକେ, ଭାଇ ଟିକେ ଚେଷ୍ଟା କର। ହଁ।
କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆମର ମେରୁକୁଟ ଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କ୍ଲିୟର କରନ୍ତୁ। ସମସ୍ତଙ୍କୁ। ବର୍ତ୍ତମାନ ମେରୁ ଯାତ୍ରା ଆରମ୍ଭ ହେବ। ସମସ୍ତେ ଜାଗ୍ରତ ରୁହନ୍ତୁ। ମେରୁ ଯାତ୍ରା ହେବ, ସମସ୍ତେ ଜାଗ୍ରତ ରୁହନ୍ତୁ। ମେରୁ ଯାତ୍ରା ଆରମ୍ଭ ହେବ। ମେରୁ ମଣ୍ଡପକୁ ସମସ୍ତେ ଯାଆନ୍ତୁ।
ହ୍ୟାଲୋ, ଓମ୍ ପ୍ରଧାନ ଆଉ ସିଆ ପ୍ରଧାନ, ସେ ଦୁଇ ଜଣ ବର୍ତ୍ତମାନ ହଜି ଯାଇଛନ୍ତି। ସେ ଦୁଇଟା ପିଲା ଯଦି ଆପଣମାନେ ଯଦି ପାଇବେ, ଆମର ମନ୍ଦିର ଭିତରେ ଆଣିକି ଉପସ୍ଥିତ କରିବେ। ସମସ୍ତଙ୍କୁ ଅନୁରୋଧ, ଛୋଟ ପିଲା ଦୁଇ ଜଣ ହଜି ଯାଇଛନ୍ତି, ସେ ପିଲା ଦୁଇ ଜଣଙ୍କୁ ଯିଏ ବି ବ୍ୟକ୍ତି ପାଇବେ, ସେ ଭାଇକୁ ଅନୁରୋଧ, ଆମର କମିଟି ମାଧ୍ୟମରେ ଆଣିକି ଜମା ଦେବେ।
କେତେ ଆଉଛି? ଏରିଆ ପୁରା ଏ ଗଛ ଧରିକି ଖମ୍ବ ପୁରା ହଉଛି। Wide angle.
କି ମୋବାଇଲ?
ଆଇଫୋନ। ଏଠି ସମାନ। ଅନ୍ଧାର କମି। ପୁରା ରାଇଟ୍ ପୁରା। ହଁ, କହ। ହଁ, ନାଇଁ ରେ, କାଟିନି ରେ। ହଁ, ହଉ ହଉ, ମୁଁ ତୋତେ କହିଦେବି ହେଲା। ହଁ, ହଉ। ମଣ୍ଡପ ଆଗରେ ଆଗ ମୁଁ ଅଛି।
ଆମର ମେରୁଦଣ୍ଡ ଠାରୁ ମନ୍ଦିର ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ।
ସବୁ ଯାକ ଗଲା ପରେ।
ବର୍ତ୍ତମାନ ମେରୁକୁଣ୍ଡ ଠାରେ ନଡ଼ିଆ ଭଙ୍ଗା ଆରମ୍ଭ ହେବ। କେହି ବି ସେଠାରେ ଠେଲାପେଲା ହେବେନି ନାହିଁ। ସମସ୍ତଙ୍କୁ ଅନୁରୋଧ, କିଏ ବି ସେଠାରେ ଠେଲାପେଲା ହେବେ ନାହିଁ। ସମସ୍ତଙ୍କର ନଡ଼ିଆ ଭଙ୍ଗା ସରିଲେ ମେରୁ ସମାପ୍ତ ହେବ।